କଂଗ୍ରାଚୁଲେସନ୍ ମଣ୍ଟି, ମୋ ତରଫରୁ ତୋତେ ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ।
ଆରେ ମଣ୍ଟି, ମୋ ଛାତିରେ ଟିକେ ଲାଗିଯାଏ, ଚାକିରି ହେଇଯାଇଛି ତୋର, ଏଇଟା ଗୋଟେ ବହୁତ ବଡ଼ କଥା।
ବଡ଼ବାପା, ବାବା, ଆପଣମାନେ ଯୋଉ ସବୁ ଖବର ଶୁଣିଛନ୍ତି ଇଏ ପୁରା ଅଧା ଖବର, ବାକି ଅଧା ଖବର ମୁଁ ଆପଣମାନଙ୍କୁ କହୁଛି, ଶୁଣନ୍ତୁ।
ଆଚ୍ଛା, ଏଇଟା ତାହେଲେ ଅଧା ଖବର, ତାହେଲେ ପୁରା ଖବରଟା କ'ଣ ଶୁଣ?
ଆରେ ଆମ ମଣ୍ଟିକୁ ସବ୍ ଇନ୍ସପେକ୍ଟର କରିକି ଅପରାଜିତାଙ୍କ ଟିମ୍ରେ ସାମିଲ କରାଯାଇଛି। ଏଣିକି ମଣ୍ଟି ଅପରାଜିତାଙ୍କୁ ସବୁ କାମରେ ଆସିଷ୍ଟ କରିବ। କୁହ ତ, ଆଠୁ ବଡ଼ ଖୁସି ଖବର ଆଉ କ'ଣ ହେଇପାରେ?
ସତରେ? ତାହେଲେ ଇଏ ତ ସତ ସତ ବହୁତ ବଢ଼ିଆ ଖବର। ମଣ୍ଟି ଭାଉଜଙ୍କୁ ଆସିଷ୍ଟ କରିବ ତ, ତାହେଲେ ଏଇଟା ବହୁତ ବଢ଼ିଆ କଥା।
ହଁ କାୟାବା, ଭାଉଜ ଆମ ଟିମ୍ ଲିଡର। ଭାଉଜଙ୍କ ସାଙ୍ଗରେ ମୁଁ ଆଉ ନିତୁ ମହାନ୍ତି ବୋଲି ଗୋଟେ ଝିଅ, ଆମେ ତିନି ଜଣ ସାମିଲ ହେଇଛୁ। ଆମେ ତିନି ଜଣ ଯାକ ଗୋଟେ ଟିମ୍ ହେଇକି କାମ କରିବୁ।
ହଁ, ଅପରାଜିତା ପଛରେ ଚାମଚା ହେଇ ବୁଲିବା ତ ତମର ପୁରୁଣା ଅଭ୍ୟାସ। ଆଉ ତା ସାଙ୍ଗକୁ ଯା ହଉ ସରକାର ବି ତମକୁ ଗୋଟେ ସେମିତି ଚାକିରି ଯୋଗେଇ ଦେଲେ। ଖାଲି ସେତିକି ନୁହଁ, ତା ସାଙ୍ଗରେ ତମକୁ ଗୋଟେ ଝିଅ ବି ମିଳିଗଲା। କ'ଣ ତା ନାଁ କହିଲ ତ? କ'ଣ? ହଁ, ନିତୁ ମହାନ୍ତି। ସବୁ ଖୁସି ଯାକ ତ ସେ ନିତୁ ମହାନ୍ତି ପାଖରେ ଅଛି। ସେଇ କଥା କହୁନ, ସେଇ ଖୁସିରେ ଏଠି ଡ୍ୟାନ୍ସ ହଉଥିଲା ନା?
ଆରେ ବାह ମୋହିନୀ, ତମେ ଏବେଠୁ ନିତୁ ମହାନ୍ତି କଥା ଶୁଣିକି ଜେଲସ୍ ଫିଲ୍ କରିବା ଆରମ୍ଭ କଲଣି ମୁଁ ଦେଖୁଛି। ଛାଡ଼, ଲାଭ ବା କ'ଣ, ତମର ତ ମୋ ପାଖରେ କୌଣସି ଇଣ୍ଟରେଷ୍ଟ ନାହିଁ। ଏ ଜେଲସ୍ କ'ଣ ପାଇଁ?
କ'ଣ କହିଲ? ମୁଁ ଜେଲସ୍ କରୁଛି? ମୁଁ କ'ଣ ପାଇଁ ଜେଲସ୍ କରିବି? ସିଏ ଏମିତି କିଏ କି ମୁଁ ତାକୁ ଜେଲସ୍ କରିବି? ହଁ, ଆରେ ମୁଁ ତ କେବଳ ତମକୁ ତମ ଚରିତ୍ର କଥା ମନେ ପକେଇଦେଲି, ମାନେ ଚାମଚାଗିରି କଥା।
ହେ ଭଗବାନ, 12 ବର୍ଷ କୁକୁର ଲାଙ୍ଗୁଡ଼କୁ ନଳୀରେ ପୂରେଇକି ରଖିଲେ ବି ସେ ଯୋଉ ବଙ୍କାକୁ ସେଇ ବଙ୍କା।
ଆରେ ଅପରାଜିତା ମା ଆସିଗଲେ, ଅପରାଜିତା ମା ଆସିଗଲେ। ଚାହା ନିଅ ଅପରାଜିତା ମା, ଚା ପିଅ ଆଉ ଆଜିର ତାଜା ଖବର ଶୁଣେଇ ଦିଅ।
Thank you ଭୋଳା କାକା।
ଯାହା ହଉ, ୟାକୁ କୁହନ୍ତି ଭାଗ୍ୟ। ଆଗରୁ ଅପରାଜିତା ଚାହା ବନେଇ ଘରର ସମସ୍ତଙ୍କୁ ଚାହା ପିଆଉଥିଲା, ବଟ୍ ଏବେ ଚାହା ଆସିକି ତା ଗୋଡ଼ ପାଖରେ ପହଞ୍ଚି ଯାଉଛି। ଘରର ବଡ଼ ଲୋକମାନେ ବରଂ ଛିଡ଼ା ହେଇଥାନ୍ତୁ, କିନ୍ତୁ ମ୍ୟାଡ଼ାମ୍ ଆସିକି ସୋଫା ଉପରେ ଗୋଡ଼ ଉପରେ ଗୋଡ଼ ପକେଇ ବସି ଯାଉଛନ୍ତି। ଆଗକୁ ତ ଘରେ ଏଇ ପରମ୍ପରା ହିଁ ଚାଲିବ ନା, କାହିଁକି ନା ମ୍ୟାଡ଼ାମ୍ ତ ଅଫିସର ନା, ତେଣୁକରି କେହି କିଛି ବି କହିପାରିବେନି। ରାଇଟ୍ ଅପରାଜିତା?
I'm so sorry. Actually ଏଠି ସମସ୍ତେ ଥିଲେ ଆଉ ମୁଁ ଦେଖିପାରିନଥିଲି। ମୁଁ ଟିକେ ଅନ୍ୟମନସ୍କ ଥିଲି ତ, ଆଉ ସେଇଥିପାଇଁ ଭୋଳା କାକାଙ୍କଠୁ ଚା ନେଇ ସିଧା ଏଇଠି ବସିଗଲି। ବାବା, ମାମା, ଆପଣମାନେ ପ୍ଲିଜ୍ କେହି ଖରାପ ଭାବନ୍ତୁନି।
କେହି ବି ଖରାପ ଭାବିନାହାନ୍ତି ଭାଉଜ। ତମେ କାମ କରି କରି ଟାୟାର୍ଡ ହେଇକି ଘରକୁ ଆସିଛ, ତେଣୁ ଟିକେ ବସିକି ଚା ପିଇଦେଲ, ସେଥିରେ କିଛି ଅସୁବିଧା ନାହିଁ। ଆମେ ବରଂ ତମକୁ ତମର ଏଇ କାମରେ ସବୁବେଳେ ସାହାଯ୍ୟ କରିବାକୁ ରେଡ଼ି ଅଛୁ।
କାୟା, ତମେ?
ମୁଁ ଜାଣେ ଭାଉଜ, ଏଇଠି କେତେ ଦିନ ହେଲା ମୁଁ ଠିକ୍ ଭାବରେ ତମ ସାଙ୍ଗରେ ପଦେ କଥା ହେଇନି। ପ୍ଲିଜ୍ ତମେ ତମ ସାନ ଭଉଣୀ ଭାବି ମୋତେ କ୍ଷମା କରିଦିଅ।
ଯାହା ହଉ, ଆଜି ଗୋଟେ ବହୁତ ଭଲ କଥା ଦେଖିବାକୁ ମିଳିଲା। କାୟା ତା ନିଜ ଭୁଲ ବୁଝିପାରିଲା।
ହଁ ବଡ଼ ବାପା, ଭୁଲ ସବୁବେଳେ ଭୁଲ, ଆଉ ମୁଁ ମୋ ଭୁଲ ବୁଝିପାରୁଛି।
କିନ୍ତୁ ଭାଉଜ, ତମେ ଆଜି ଏତେ ଟେନ୍ସ ଜଣାପଡ଼ୁଛ କାହିଁକି?
ଅରିନ୍ଦମ ତାର ଗୋଟେ ଲୋକକୁ ଆଜି ମୋରି ଆଖି ସାମ୍ନାରେ ଗୁଳି ମାରିଦେଲା। ତାର ଭୁଲ ଥିଲା, ସେ ପୋଲିସକୁ ସାହାଯ୍ୟ କରୁଥିଲା।
କ'ଣ କହୁଛୁ ତୁ? ସେଟା ଏତେ ବଡ଼ ଶୈତାନ ମଣିଷ ମାରିଦେଲା।
ହଁ ମୋ ମାମା, ଏଥିରେ ନୂଆ କଥା କ'ଣ ଅଛି? ଯିଏ ଦିଗ୍ବିଜୟ ଆଉ ମୋ ଉପରକୁ ଗୁଳି ଚଲେଇ ପାରେ, ସେ ତ ଯେକୌଣସି ଲୋକଙ୍କ ଉପରେ ଗୁଳି ଚଲେଇ ପାରିବ। ଏଥିରେ ଅସୁବିଧା କ'ଣ ଅଛି?
ଖାଲି ସେତିକି ନୁହେଁ ବରୁଣ, ସେ ଆଜି ଆଉ ଗୋଟେ ବହୁତ ବଡ଼ ସାଂଘାତିକ କାମ କରିଛି।
ପୁଣି କ'ଣ କରିଛି ସେ?
ସେ ରାକ୍ଷସ ମୋରି ଆଖି ସାମ୍ନାରେ ଲିପିକୁ ଗୋଟେ କଫି ସପ୍ରୁ ଉଠେଇକି ନେଇଗଲା, ଆଉ ମୁଁ କିଛି ବି କରିପାରିଲିନି।
ମୁଁ ତତେ କହିଥିଲି ନା ଅପରାଜିତା, ଘରର ବୋହୂ ଘରେ ରହିବା ଉଚିତ। ତୋରି ଆଖି ସାମ୍ନାରେ ଯଦି ଲିପିକୁ ଉଠେଇ ନେଇପାରୁଛି, ତାହେଲେ ଦରକାର ପଡ଼ିଲେ ସେ ତତେ ବି ଗୁଳି ମାରି ଦେଇପାରେ। ଏବେ ବି ସମୟ ଅଛି ଅପରାଜିତା, ମୋ କଥା ମାନ, ଚାକିରି ଛାଡ଼ିଦେ।
ମାମା, ଅପରାଜିତା ଅଲରେଡ଼ି ଚାକିରି ଜଏନ୍ କରିସାରିଲେଣି, ତ ଏବେ ଚାକିରି ଛାଡ଼ିବା କଥା ସେ ଜମାରୁ ବି ଚିନ୍ତା କରିବା କଥା ନୁହେଁ। ଆଉ ତାପରେ ହୋମ୍ ମିନିଷ୍ଟର ନିଜେ ନିଜେ ତାଙ୍କ ଉପରେ ଭରସା କରି ତାଙ୍କୁ ଏ ପୋଷ୍ଟ ଦେଇଛନ୍ତି। ଆଉ ଏଥିପାଇଁ ମୁଁ ବହୁତ ଗର୍ବ ଅନୁଭବ କରେ। ଲାଇଫ୍ରେ ଅପ୍ସ ଆଣ୍ଡ ଡାଉନ୍ସ ଆସେ। ଏବେ କ'ଣ ଗୋଟେ କିଛି ଗୋଟେ ଅସୁବିଧା ହେଇଗଲା ବୋଲି କ'ଣ ଅପରାଜିତା ଚାକିରି ଛାଡ଼ିଦେବେ? ଲୋକମାନେ କ'ଣ କହିବେ? ଅପରାଜିତା ଡରିଗଲେ। ମାମା, ଏ ଅରିନ୍ଦମ ଭଳିଆ ଇଡ଼ିୟଟକୁ ସାବାଡ଼ କରିବା ପାଇଁ ନା ଅପରାଜିତା ତାଙ୍କ ଜବ୍ରେ ରହିବା ନିହାତି ଦରକାର। ଆଉ ଏଥିରେ ମୁଁ ତାଙ୍କୁ ସପୋର୍ଟ କରୁଛି, ସାରା ଜୀବନ ସପୋର୍ଟ କରୁଥିବି।
କିନ୍ତୁ ଭାଉଜ, ଲିପିକୁ ସେ କେମିତି ଉଠେଇ ନେଲା?
ଆକ୍ଚୁଆଲି ମୁଁ ବି କିଛି ବୁଝିପାରୁନି ମଣ୍ଟି। ମୋତେ ଲାଗୁଛି ବହୁତ ଗୁଡ଼ାଏ କଥା ଖୁବ୍ ଶୀଘ୍ର ହେଇଗଲା। ଆକ୍ଚୁଆଲି ମୁଁ ଅଫିସରେ ବସିଥିଲି ଆଉ ମୋ ପାଖକୁ ଲିପିଙ୍କର ଫୋନ୍ ଆସିଥିଲା, ତମ ସହିତ ଦେଖା ହେଲା ପରେ ମୁଁ ତମକୁ ସବୁ କଥା କହିବି ଅପରାଜିତା। ତମେ ବାସ୍ ଏବେ କୋଳଥିଆ ପାଖ ବ୍ଲୁ ମୁନ୍ କଫି ସପ୍ରେ ଆସି ପହଞ୍ଚ, ଆମେ ଦି ଜଣ ସେଇଠି ଦେଖା ହବା।
ଯିଏ ଯୋଉଠି ଅଛ ସେଇଠି ରହିଯାଅ, କେହି କୁଆଡ଼େ ବି ହଲି ପାରିବନି, ନହେଲେ ମୁଁ ୟାକୁ ଜୀବନରୁ ମାରିଦେବି।
ଆଉ ଲିପିଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ସେ ତାକୁ ସେଇଠୁ ନେଇକି ଚାଲିଗଲା। ମୁଁ ସେଠି କିଛି ବି କରିପାରିଲିନି। ଲିପିଙ୍କୁ ଖୋଜିକି ବାହାର କରିବେ ଇଏ ତ ଠିକ୍ ଅଛି, କିନ୍ତୁ ଅରିନ୍ଦମ କାଳେ ଲିପିଙ୍କର କିଛି କ୍ଷତି କରିଦେବ ସେଇ କଥା ଭାବି ବଡ଼ ଚିନ୍ତା ଲାଗୁଛି। ମୋରି ଯୋଗୁଁ ଲିପି ଏତେ କଷ୍ଟ ପାଉଛନ୍ତି।
ଏକଥା ପାଇଁ ନିଜକୁ ଦୋଷୀ ମନେ କରନି ଅପରାଜିତା, ବରଂ ଲିପିକୁ କେମିତି ଖୋଜିକି ବାହାର କରିବ ସେ ବିଷୟରେ ଚିନ୍ତା କର। ଆମେ ସମସ୍ତେ ତମ ସାଙ୍ଗରେ ଅଛୁ।
ଭାଉଜ, ମୋତେ ତମ ଟିମ୍ରେ ସାମିଲ ହେବା ପାଇଁ ଅର୍ଡ଼ର ମିଳିଛି। ଏବେ କ'ଣ କରିବା ମୋତେ ଖାଲି ଅର୍ଡ଼ର ଦିଅ। ଆଉ ଦେଖ ଏ ମଣ୍ଟି ସେ ଅରିନ୍ଦମକୁ କେମିତି ନଚଉଛି।
ସବ୍ ଇନ୍ସପେକ୍ଟର ମଣ୍ଟି ଆପଣଙ୍କ ସେବାରେ ମ୍ୟାମ୍। Order please.
ଆରେ କାଇଁ ଏମିତି କରୁଛ?
ପ୍ରଥମ ଦେଖାରେ ଦିଲ ଦିଲ ହେଇଗଲା ଦିଲ ତୋ ସାଥିରେ।
ପ୍ରଥମ ଦେଖାରେ ଦିଲ ଦିଲ ହେଇଗଲା ସିଲ ତୋ ସାଥିରେ।
ମୋ ଧଡ଼କନ ତୋ ଛାତିରେ, ତୋ ଧଡ଼କନ ମୋ ଛାତିରେ।
ମୋ ଧଡ଼କନ ତୋ ଛାତିରେ, ତୋ ଧଡ଼କନ
ଛାଡ଼, ଏ କଣ ହଉଛି, ଛାଡ଼।
ଶୁଣ, ତମର ଅର୍ଡର ନା ଏଠି ଚାଲିବନି। ମାନୁଛି ତମେ ଅଫିସର ହେଇଥିବ, ତମ ଅଫିସରେ ଅଫିସର ଅପରାଜିତା, ଏଠି ତମେ ହଉଛ ଦିଗ୍ବିଜୟର ସ୍ତ୍ରୀ। ଆଉ ସ୍ୱାମୀ ହିସାବରେ ସ୍ତ୍ରୀ ସହିତ ରୋମାନ୍ସ କରିବାର ଅଧିକାର ତ ସ୍ୱାମୀର ଅଛି ନା?
ଆରେ ରୁହ ବାବା ରୁହ। ଆଚ୍ଛା, ଆଜି ଏତେ ପ୍ରେମ କାହିଁକି ଉଛୁଳୁଛି ମୁଁ ଟିକେ ଶୁଣେ।
କାହିଁକି ଶୁଣିବ ତ? ଆରେ ଦେଖ, ଅନ୍ୟ ଦିନ କ'ଣ ନା ତମେ ଦିନ ରାତି 24 ଆୱାର୍ସ ମୋ ପାଖରେ ଆଭେଲେବଲ୍ ଥାଅ। ଏବେ କ'ଣ ହେଉଛି ନା ସକାଳ 9ଟା ବେଳେ ପଳାଉଛ ଯେ ସନ୍ଧ୍ୟା 7ଟା ବେଳକୁ ଯାଇକି ଆସୁଛ। ତ ତା ଭିତରେ ତମକୁ ଯେତିକି ପ୍ରେମ କରିବାର ଥିଲା ସେତିକି ପ୍ରେମ ମୁଁ ଏକା ଥରକରେ ସାରିଦେଲି। ମୋ ପାଳି ସରିଲା, ଏବେ ତମ ପାଳି। ଏ ହସୁଛ କ'ଣ? ମୁଁ ତୁମକୁ କିସ୍ କଲି ନା, ତ ତମେ ବି ତ ମୋତେ କିସ୍ କରିବା ଦରକାର ନା। ଚାଲ, ଡେରି କରନି, ଷ୍ଟାର୍ଟ ହେଇଯାଅ। ଦେଖ, ଯେତିକି ଘଣ୍ଟା ତମେ ମୋଠୁ ଦୂରରେ ରହିଥିଲ ସେତିକିଟା କିସ୍ ଦେଇଦ, ବାସ୍ ଶେଷ କଥା।
ସତରେ ଦିଗ୍ବିଜୟ, ତମ ଭଳି ହଜବେଣ୍ଡ ପାଇକି ମୁଁ ବହୁତ ଲକି।
ଆକ୍ଚୁଆଲି ତମ ଭଳିଆ ୱାଇଫ୍ ପାଇକି ମୁଁ ଅଧିକ ଲକି।
ଲିପି ସହିତ ଅରିନ୍ଦମ କ'ଣ କରିବ ଦିଗ୍ବିଜୟ?
ଅରିନ୍ଦମ ଲିପିଙ୍କର କିଛି କ୍ଷତି କରିବ କାହିଁ ମୋତେ ସେଟା ଲାଗୁନି। ମୋତେ ଲାଗୁଛି ତମ ଉପରେ ପ୍ରେସର ବନେଇବା ପାଇଁ ସେ ତାକୁ ମୁହଁରା ବନଉଛି, କାହିଁକି ନା ତମକୁ ହରେଇବା ହେଉଛି ତାର ଫାର୍ଷ୍ଟ ଟାର୍ଗେଟ୍।
ଲିପିଙ୍କ ଉପରେ ଅରିନ୍ଦମର ରାଗ ଥିଲା, ଆଉ ସିଏ ଯଦି ସେ ରାଗର ପ୍ରତିଶୋଧ ନେବା ପାଇଁ ଚେଷ୍ଟା କରିବ ତାହେଲେ କ'ଣ କରିବା? ସେ କିଛି ବି କରିପାରେ, ତାପରେ କିଛି ବି ତ ଭରସା ନାହିଁ। ହ୍ୟାଲୋ, କିଏ କହୁଛନ୍ତି?
ଅନନୋନ୍ ନମ୍ବର ଦେଖିଲେ ଜଣେ କିଏ କହୁଛି ବୋଲି ସିନା ଜାଣିପାରିବନି ଅପରାଜିତା, କିନ୍ତୁ ଅନନୋନ୍ ନମ୍ବରରୁ ନୋନ୍ ଭଏସ୍ ଶୁଣିକି ତମେ ଏଇଟା ଠିକ୍ ଜାଣିପାରୁଥିବ କି ମୁଁ ଅରିନ୍ଦମ କହୁଛି।
ଅରିନ୍ଦମ?
ତମ ପାଇଁ ମୁଁ ବହୁତ ହଇରାଣ ହେଇସାରିଲିଣି ଅପରାଜିତା। ଖାସ୍ ତମରି ପାଇଁ ମୁଁ ଆଜିକାଲି ଶାନ୍ତିରେ ଶୋଇପାରୁନଥିଲି, କିନ୍ତୁ ଏବେ ବଲ୍ ମୋ ଗୋଡ଼ ତଳେ। ଚୁପଚାପ ରୁହ ଅପରାଜିତା, ଏ ଅରିନ୍ଦମ ପଛରେ ପଡ଼ିବାକୁ ଜମା ବି ଚେଷ୍ଟା କରନି, ନହେଲେ।
ନହେଲେ?
ଆରେ ନହେଲେ ଆଉ କ'ଣ, ବାଧ୍ୟ ହେଇ ତମର ଡୁପ୍ଲିକେଟ୍ ମାନେ ଲିପିକୁ ମୋ ଝିଅ ଚାଲାଣ ଟ୍ରକରେ ପକେଇ ତାକୁ ବିଦେଶରେ ନେଇକି ବିକ୍ରି କରିଦେବି। ତାପରେ ସେଠି ତାଙ୍କ ସହିତ କ'ଣ ହବ, କେତେଟା ଗୋରାଖ ତାଙ୍କ ପାଖକୁ ଆସିବ, ଆଉ ଗୋଟେ ଦିନରେ କେତେ ପୁରୁଷଙ୍କ ଶୋଷ ମେଣ୍ଟେଇବାକୁ ତାଙ୍କୁ ପଡ଼ିବ, ଆଉ କେମିତି ସେମାନେ ତାଙ୍କୁ ଅତ୍ୟାଚାର କରି ତାଙ୍କ ପଇସାର ମୂଲ୍ୟ ଉଠେଇବାକୁ ଚେଷ୍ଟା କରିବେ, ଏ କଥା ତ ତମେ ବୁଝିପାରୁଥିବ ନା ଅପରାଜିତା?
Just stop it!
ଚାହିଁଲେ ବି ତମେ ତାଙ୍କୁ ମୋ ଠାରୁ ବଞ୍ଚେଇ ପାରିବନି ଅପରାଜିତା। ସେଇଥିପାଇଁ କହୁଛି, ଲିପିଙ୍କୁ ବଞ୍ଚେଇବାର ଏକମାତ୍ର ଉପାୟ ହେଉଛି ତମେ ମୋ କେସ୍ରୁ ହଟିଯାଅ। ଅରିନ୍ଦମ କ'ଣ ତମେ ସେଇଟା ବହୁତ ଭଲ ଭାବରେ ଜାଣିଛ ଅପରାଜିତା। I am not joking.
ଲିପିଙ୍କୁ ବିଦେଶରେ ନେଇ ବିକିବା ତ ଦୂରର କଥା, ଲିପିଙ୍କ ଦେହରେ ଏତିକି ଟିକେ ବି ଆଞ୍ଚୁଡ଼ି ଦାଗ ବସେ ତ ତାହେଲେ ମୁଁ ତତେ ଥାନା ହାଜତକୁ ନେଇକି ଏମିତି ପିଟିବି, ଏମିତି ପିଟିବି ଯେ ଦର୍ପଣ ସାମ୍ନାରେ ଠିଆ ହେଇ ତୁ ତ ନିଜକୁ ବି ଚିହ୍ନି ପାରିବୁନି। ତୋର ସବୁ ରୋଗ ମୁଁ ସେଇ ଗୋଟିଏ ଦିନ ହିଁ ଛଡ଼େଇଦେବି। ପୁରୁଷ ପିଲା ତ ସିଧାସଳଖ ମୋ ସାମ୍ନାକୁ ଆସିକି ଲଢ଼, ସ୍ତ୍ରୀକୁ ଢାଲ କରିକି ଲଢୁଛୁ, ତୋତେ ଟିକେ ସରମ ଲାଗୁନି? ଛି! ସାହସ ଅଛି ତ ସାମ୍ନାକୁ ଆସ, ଆଉ ତାପରେ ଦେଖ ଝିଅମାନଙ୍କ ଧନ୍ଦା କରୁଥିବା ଦଲାଲ ଗୋଟେ ଝିଅ ପାଖରୁ କେମିତି ମଜା ଚାଖିକି ଯାଉଛି, ସେଇଟା ତୁ ନିଜେ ଅଙ୍ଗେ ଲିଭେଇବୁ।
ମତେ ଲାଗୁଛି ଅପରାଜିତା, ତମେ ମୋତେ ମୋ ଉପରେ ବହୁତ ଜୋରରେ ରାଗିକି ଅଛ। ଠିକ ଅଛି, ମୁଁ ଏବେ ଭଏସ୍ କଲ୍କୁ ଭିଡ଼ିଓ କଲ୍ କରିଦେଉଛି, ନିଜ ଆଖିରେ ଦେଖିନିଅ। କେବଳ ତମରି ପାଇଁ, କେବଳ ତମରି ପାଇଁ ଲିପି ଏଠି କେମିତି ଛଟପଟ ହଉଛନ୍ତି। ତାପରେ ତମେ କ'ଣ କରିବ ନ କରିବ ସେଇଟା ତମେ ଭାବି ଚିନ୍ତିକି ନିଷ୍ପତ୍ତି ନବ।
ଅରିନ୍ଦମ, ଲିପିଙ୍କର କିଛି ବି କ୍ଷତି କରନି କହୁଛି, ନହେଲେ ତୁ ପସ୍ତେଇବୁ। ବଞ୍ଚାଅ, ବଞ୍ଚାଅ ମତେ, କିଏ ଅଛ ପ୍ଲିଜ ବଞ୍ଚାଅ, ପ୍ଲିଜ ମତେ ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ ମତେ ପ୍ଲିଜ, କିଏ ଅଛ ମତେ ବଞ୍ଚାଅ ପ୍ଲିଜ, ମତେ ନିଆଁରୁ ବଞ୍ଚାଅ ପ୍ଲିଜ, ମତେ ବଞ୍ଚାଅ, ପ୍ଲିଜ ମତେ ବଞ୍ଚାଅ, ପ୍ଲିଜ କିଏ ଅଛ ମତେ ନିଆଁରୁ ବଞ୍ଚାଅ।
ଡିସିସନ ଏବେ ତମ ହାତରେ ଅପରାଜିତା, ଅପେକ୍ଷାରେ ରହିଲି। ଆଁ।
କାମ୍ ଡାଉନ୍, ରାଗନି, calm down, calm down short circuit. ଦେଖ, ଯାହା ବି କରିବାର ଅଛି ଥଣ୍ଡା ମୁଣ୍ଡରେ ଆରାମସେ ବସିକି ଭାବ, ବ୍ୟସ୍ତ ହୁଅନି। କିଛି ନା କିଛି ବାଟ ନିଶ୍ଚୟ ବାହାରିବ। ଆମେ ଯେମିତି ବି ହଉ ଅରିନ୍ଦମ ପାଖରୁ ଲିପିଙ୍କୁ ମୁକୁଳେଇ ଆଣିବା। ଓକେ?
ଜଣା ନାହିଁ କେତେବେଳେ ସକାଳ ହବ ଆଉ କେତେବେଳେ ମୁଁ ଯାଇକି ଅଫିସରେ ଜଏନ୍ କରିବି କେଜାଣି। ଜଏନ୍ କରିବା କଥା ଭାବି ଭାବି ମୋତେ ନିଦ ହିଁ ଆସୁନି।
ନିଦ ଆସିବ କେମିତି? ସେ ତମର ସେ ନୂଆ ଝିଅ ସବ୍ ଇନ୍ସପେକ୍ଟର କଣ ତା ନା, ନିତୁ ସିଂ, ରାତି ପାଇଲେ କେମିତି ତାକୁ ହିଁ ଯାଇକି ଦେଖା କରିବ, ସେଇ ସବୁ ଚିନ୍ତା ତମ ମୁଣ୍ଡରେ ଚାଲିଛି ନା? ଆଖିକୁ ନିଦ ଆସିବ କୋଉଠି?
ପୁରୁଷ ଜାତି ସବୁ ସେଇଆ। ଝିଅ ଦେଖିବ କେମିତି ଜଣା ନାହିଁ, ଖାଲି ନାଁ ଶୁଣିକି ପାଟିରେ ଲାଳ ଗଡ଼ିବା ଆରମ୍ଭ ହେଇଯିବ।
ଇଏ ତମ ଝିଅମାନଙ୍କ ମୁଣ୍ଡ ଭିତରେ କ'ଣ ଅଛି, ଦିନେ ଏଇ ଯୋଉ ଖପୁରୀ ଖୋଲିକି ଦେଖିଲେ ଜଣାପଡ଼ିବ। ନିଜେ ତ ନିଜ ସ୍ୱାମୀକି ଟିକେ ପ୍ରେମ କରିବନି କି ଟିକେ ଯତ୍ନ ନବନି, ଆଉ ଯଦି ସ୍ୱାମୀର ଆଖପାଖରେ ଗୋଟେ ଝିଅ ପଇଁତରା ମାରେ, ସେମାନେ ସହିପାରିବେନି। ସ୍ୱାମୀ ବିଚରା, ସ୍ୱାମୀର ପଛେ ସେ ଝିଅ ପ୍ରତି କୌଣସି ଫିଲିଙ୍ଗସ୍ ନଥାଉ, କିନ୍ତୁ ଏମାନେ ସନ୍ଦେହ କରି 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 ମରିଯିବେ।
ଆରେ ଯାଅ ଯାଅ, ମତେ ଶିଖାଅନି ତମେ। ମୁଁ ଠିକ ବୁଝିଛି ଏସବୁ ସେଇ ଅପରାଜିତାର ଖେଳ। ସେ ଜାଣି ଶୁଣିକି ମତେ ବର୍ବାଦ କରିବା ପାଇଁ ଏସବୁ ନାଟକ ଚଲେଇଛି।
ଆରମ୍ଭ ହେଇଗଲା। ଆଉ ଏବେ ତ ସେ ନିତୁ ମହାନ୍ତିକୁ ନିତୁ ସିଂ କହି କେତେ କଥା କହିସାରିଥିଲ, ଏବେ ପୁଣି ଭାଉଜ କୁଆଡ଼ୁ ଆସିଲା ଭିତରୁ?
ତା ହାତକୁ ପାୱାର ଆସିଗଲା ତ, ସେଥିପାଇଁ ସେ ଜାଣି ଶୁଣିକି ତମକୁ ସିଲେକ୍ଟ କରିକି ତାର ଆସିଷ୍ଟାଣ୍ଟ ବନେଇଛି। ନହେଲେ ତମ ଭଳି ବୁଦ୍ଧୁ ଏତେ ସହଜରେ କେବେ ପୋଲିସ ଚାକିରି ପାଇବା ତ ସମ୍ଭବ ନୁହେଁ।
ଆଚ୍ଛା, ତମେ ଭାବୁଛ ଭାଉଜଙ୍କ ସୁପାରିଶରେ ମୁଁ ଏଇ ଚାକିରିଟା ପାଇଲି?
ଭାବୁଛି ନୁହଁ, ଏଇଟା ହିଁ ସତ। ଅପରାଜିତା ଜାଣି ଶୁଣିକି ତମକୁ ତା ଟିମ୍ରେ ନେଇଛି, ଆଉ ତା ସାଙ୍ଗକୁ ଗୋଟେ ଝିଅକୁ ବି ସାମିଲ କରୁଛି ମୋ ସଂସାର ଭାଙ୍ଗିବା ପାଇଁ। ମୋର ମଜାକ ଉଡେଇବା ବନ୍ଦ କର। ଚୁପ୍ ରୁହ, ଚୁପ୍ ରୁହ କହିଲି।
ତମେ ଯୋଉ ସଂସାର ଭାଙ୍ଗିବା କଥା କହିଲ, ମାନେ ଏଇ କଥା ଶୁଣିକି ମତେ ହସ ଲାଗିଲା। ଏକରେ ତ ତମର ସଂସାର ବୋଲି କିଛି ନାହିଁ, ପୁଣି ଭାଙ୍ଗିବାକୁ କିଏ ଚେଷ୍ଟା କରିବ? ଯାହାର ସଂସାର ଥାଏ ତାର ସଂସାର ଭାଙ୍ଗିବା କଥା ଟିକେ ଚିନ୍ତା ଲାଗେ। ଆଉ ଏମିତିରେ ତ ତମେ ଆଉ ଆଳିଆଣ୍ଟି ଅନ୍ୟର ସଂସାର ଭାଙ୍ଗିବାରେ ପୁରା ମାହିର ନା। ତାପରେ ତମେ ଭାଉଜଙ୍କ ନାଁରେ କହୁଛ, ଯିଏ ସମସ୍ତଙ୍କର ମଙ୍ଗଳ ଚାହାନ୍ତି ଆଉ ଏ ଘରଟାକୁ ଆଜି ପର୍ଯ୍ୟନ୍ତ ଯୋଡ଼ିକି ରଖିଛନ୍ତି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।